ମହାମାରୀର ଦ୍ୱିତୀୟ ଲହରକୁ ମାତ୍ ଦେବାକୁ ଆରମ୍ଭ ହୋଇଯାଇଛି ଲକଡାଉନ 2.0। ଦ୍ୱିତୀୟ ପର୍ଯ୍ୟାୟ କଟକଣାକୁ ପ୍ରଥମ ଦିନରେ ଆଜି ଚେକିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ତଥାପି କିଛି ଅମାନିଆ ଲକଡାଉନ କଟକଣାକୁ ବେଖାତିର କରିଚାଲିଥିବା ଏବଂ ତଣ୍ଡ ବି ଗଣିଥିବା ଦେଖିବାକୁ ମିଳିଥିଲା। ଘରୁ 500 ମିଟର ମଧ୍ୟରେ ଚାଲି ଚାଲି ଆସି ସାମଗ୍ରୀ କିଣିବାକୁ ସଫା ନିର୍ଦ୍ଦେଶ ଥିବାବେଳେ ଏହାର ଅଭ୍ୟାସଗତ ଉଲ୍ଲଂଘନ ପୁଣି ଦେଖିବାକୁ ମିଳିଥିଲା। କାହାକୁ ଫାଇନ୍ ପକାଯାଇଛି ତ ଆଉ କାହାର ଗାଡ଼ିକୁ ଉଠାଇ ନେଇଛି ପୋଲିସ। କେଉଁଠି ଦୋକାନ ସିଲ୍ କରି ଦୋକାନକୁ ବନ୍ଧା ଯାଇଥିଲା ତ ଆଉ କେଉଁଠି ଭୋଜି ଆୟୋଜନ କରିଥିବା ଲୋକଙ୍କୁ ଜରିମାନା ବି କରାଯାଉଥିଲା। ପୁରୀରେ ତ ପୋଲିସ ଆଉ ଦୋକାନୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ବି ଦେଖିବାକୁ ମିଳିଥିଲା। ଏମିତିକି 14 ଦିନର ପ୍ରଥମ ଲକଡାଉନରେ ଭୁବନେଶ୍ୱରରୁ ଅମାନିଆଙ୍କଠାରୁ ପୋଲିସ 20,54,000 ଟଙ୍କାର ଫାଇନ୍ ବି ଆଦାୟ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ୟୁନିଟ୍ 4 ଏବଂ ମାର୍କେଟ ବିଲ୍ଡିଂରେ ଆଲୋକ ଆଗେ କୁହନ୍ତୁ ତ କ'ଣ ଦୃଶ୍ୟ ଦେଖିଥିଲେ, କାହିଁକିନା 20 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ ଆଦାୟ ହେଇଛି ଆଜି।
ଦେଖନ୍ତୁ, ଏଇଟା ଗୋଟିଏ ଦିନର ଚିତ୍ର ନୁହେଁ। ଆପଣ ଦେଖିବେ ଏଇଠୁ 20,56,100 ଟଙ୍କା ଫାଇନ୍ ଆଦାୟ ହେଇଛି। ଏଟା ହଉଛି ପ୍ରଥମ ପର୍ଯ୍ୟାୟର ଲକଡାଉନ, ମାନେ 5ଠୁ ଆଜି ପର୍ଯ୍ୟନ୍ତ, ମାନେ 18 ତାରିଖ ପର୍ଯ୍ୟନ୍ତ 20,56,100 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏବଂ ଅମାନିଆ ମାନେ ବିଭିନ୍ନ ଉପାୟରେ, ସେ ମାସ୍କ ନ ପିନ୍ଧିବା ଯୋଗୁଁ ହଉ, ସୋସିଆଲ ଡିଷ୍ଟାନ୍ସିଂ ଯୋଗୁଁ ହଉ ଏବଂ ନାକା ପଏଣ୍ଟରେ ହଉ ବା ଥାନା ଲେବୁଲରେ ହଉ, ଏ ସବୁତକ ଫାଇନ୍ ସେମାନେ ଏ ଲୋକ ଅମାନିଆ ଲୋକ ଗଣିଛନ୍ତି। ତେଣୁ ଯେତେ ଚେଷ୍ଟା କରାଗଲେ ବି, ଯେତେ ତାଙ୍କୁ ବୁଝେଇଲେ ବି, ସଚେତନ କରାଗଲା ବି, ଲୋକ ନୋ ଡାଉଟ୍ ଯେ ଲୋକ ମାନୁଛନ୍ତି, ବହୁତ ପରସେଣ୍ଟେଜ, ମାନିବା ପରସେଣ୍ଟେଜ ସଂଖ୍ୟା ବହୁତ ଅଧିକ ରହିଛି। କିଛି ଲୋକ ଅଛନ୍ତି ନିୟମ ମାନୁନାହାନ୍ତି, ଯୋଉଥିପାଇଁ ଆଜି କଡ଼ାକଡ଼ି କରାଯାଇଥିଲା। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା, ଫୋକସ୍ ଥିଲା ମାର୍କେଟ ଉପରେ। ମାର୍କେଟ ଗୁଡ଼ାକ ଯଦି ଜଗାଯିବ, କାରଣ ମାର୍କେଟରେ ହିଁ ଗହଳି ହେଉଛି, ଲୋକ ଜିନିଷ କିଣିବା ପାଇଁ ଯାଉଛନ୍ତି ଏବଂ ସେଇ ଜାଗାରେ ହିଁ କଂଗ୍ରିଗେସନ ହେଉଛି ଏବଂ ସେଇଠି ସବୁ ଜିନିଷ ନିୟମ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଛି। ତ ସେଥିପାଇଁ ଫୋକସ୍ ରହିଥିଲା ଆଜି ବୁଧବାର ଦିନ ମାର୍କେଟ ଉପରେ। ୟୁନିଟ୍ 1 ମାର୍କେଟ, 4 ନମ୍ବର ମାର୍କେଟ, ଝାରପଡ଼ା ମାର୍କେଟ, ବଡ଼ଗଡ଼ ମାର୍କେଟ, ନୂଆପଲ୍ଲୀର କେତେ ଗୁଡ଼ିଏ ମାର୍କେଟରେ ଫୋକସ୍ କରାଯାଇଥିଲା ଏବଂ ଦେଖିବାକୁ ମିଳିଥିଲା ଲୋକ ବଜାରକୁ ଆସୁଛନ୍ତି, 500 ମିଟର ଦୂରତା ଭିତରେ ମଧ୍ୟ ଗାଡ଼ି ନେଇକି ଆସୁଛନ୍ତି। ଯେତେ କହିଲେ ମଧ୍ୟ ସେ ଶୁଣୁନାହାନ୍ତି, ଗାଡ଼ି ଧରିକି ଆସୁଛନ୍ତି, ଗହଳି କରୁଛନ୍ତି। ଏତଦ୍ ବ୍ୟତୀତ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ବହୁତ ଜାଗାରେ ଗ୍ୟାଦରିଂ କରୁଛନ୍ତି ଏବଂ ସେଥିପାଇଁ ଅନେକ ଲୋକଙ୍କୁ ତଣ୍ଡ ଗଣିବାକୁ ମଧ୍ୟ ପଡ଼ିଛି। ପୋଲିସ କେତେ ଜଣଙ୍କର ଗାଡ଼ିକୁ ଜବତ କରିଛି ଏବଂ କେତେ ଜଣ ଆଜି ଗୋଟିଏ ଦିନରେ ପାଖାପାଖି 100 ଗାଡ଼ି ସିଜ୍ କରିଛି ପୋଲିସ ଏବଂ କେତେ ଲୋକଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ୟୁନିଟ୍ 1 ମାର୍କେଟରେ ଯୋଉଟାକି ସବୁଠୁ ଗୋଟେ ଭଲନରେବୁଲ ପଏଣ୍ଟ, କାରଣ ସେଇଠିକୁ ଅନେକ ଜାଗାରେ ପରିବା ଆସୁଛି, ସେଠୁ ଅନଲୋଡ ହେଉଛି, ତାପରେ ସେଠୁ ଲୋକ ଅଧିକ ଶସ୍ତା ମିଳିବା ହେତୁ ଲୋକ ସେଠିକି ମଧ୍ୟ ଯାଇକି ଅଧିକ ଗହଳି କରୁଛନ୍ତି। ତେଣୁ ସିଧାସଳଖ ଘୋଷଣା କରାଯାଇଛି ପ୍ରତି ଦୋକାନ ଟୁ ଦୋକାନ 20ରୁ 25 ମିଟର ଦୂରତା ରହିବ, ଏ ଡିଷ୍ଟାନ୍ସରେ ରହିବେ। ଯଦି ସେମାନେ ନ ରହିବେ ତାହେଲେ ତାଙ୍କମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ତେଣୁ ଗୋଟିଏ ପଟେ କରୋନାର ଦ୍ୱିତୀୟ ଲହରୀ।
ଓକେ ଆଲୋକ, ଆପଣଙ୍କ ପାଖକୁ ଯାଉଛୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଜଣେ ପୂର୍ବତନ ପୋଲିସ ଅଧିକାରୀ ଆପଣ, ଏବଂ ଆପଣ ଏବେ ଦେଖୁଛନ୍ତି ଯେ ପୋଲିସକୁ କେତେ ଜଗିବାକୁ ପଡୁଛି ଅମାନିଆଙ୍କୁ, ସେଇ ଲୋକଙ୍କ ପାଇଁ ପୁଣି ଯେଉଁ ଲୋକଙ୍କୁ ସୁସ୍ଥ ରହିବାର ଅଛି, କରୋନାରୁ ସୁରକ୍ଷିତ ରହିବାର ଅଛି, ତାଙ୍କ ସୁରକ୍ଷା ପାଇଁ ପୋଲିସ ଜଗୁଛି ଏବଂ ଅମାନିଆଙ୍କ ସଂଖ୍ୟା ବି ସେଥିରେ କମୁନି। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଆଉ କେମିତି ଜଗାଯାଇ ପାରନ୍ତା ଲୋକଙ୍କୁ?
କ'ଣ କରିବା, ଆମ ଦେଶରେ ଲୋକମାନଙ୍କର ଅଶିକ୍ଷା ତ କହିବିନି, କୁଶିକ୍ଷା ପାଇଁ ଏସବୁ ଅସୁବିଧା ହଉଛି। ଆପଣ ଯୋଉ କଥାଟି କହିଲେ ଯେ ସେଇମାନଙ୍କର ଜୀବନ ରକ୍ଷା ପାଇଁ, ତାଙ୍କୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ପୁଲିସକେ କହିବାକୁ ପଡିବ ଆପଣ ଏମିତି ଚଳନ୍ତୁ, ଇଏ ବଡ ଆଶ୍ଚର୍ଯ୍ୟର କଥା। ମୁଁ ବେଶ କିଛି ଦିନ ଆଗରୁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଟେଲିଭିଜନ ମାଧ୍ୟମରେ କହିଥିଲେ ଯେ ଆପଣମାନେ 14 ଦିନ ଠିକ ଭାବରେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, କୋଭିଡ ଦୂରେଇ ଯିବ। ଆମେ ତାକୁ କଲେ ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ହାତ ଯୋଡ଼ିକିରି ସମସ୍ତ ବିନମ୍ରତାର ସହିତ ଅନୁରୋଧ କଲେ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତା ବି ହେଲା ନାହିଁ। ବର୍ତ୍ତମାନ ଥରେ 14 ଦିନର ଲକଡାଉନ ପରେ ଦ୍ୱିତୀୟ ଥର ଲକଡାଉନ ଆରମ୍ଭ ହେଇଛି।
ଏବଂ ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସଂଖ୍ୟା ବି ସେଭଳି କମି ନାହିଁ। ଆଜି ବି କେସ୍ ଦେଖନ୍ତୁ 11,000।
ମୁଁ ସେଇ କଥା କହୁଛି, ଗତକାଲି 10,232 ଥିଲା, ଆଜି 11,099। ଓଡ଼ିଶା କଥା ମୁଁ କହୁଛି, ମୁଁ ଭାରତର
ଆମେ ଓଡ଼ିଶା କଥା ହିଁ ହଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେ କାହିଁକି ଏ ସଂଖ୍ୟା କମୁନି? ଲକଡାଉନକୁ ଆହୁରି କଟକଣା ଭିତରକୁ ଆଣିବାକୁ ପଡ଼ିବ କି? ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ କି?
ଆପଣ ଏଇ ଯୋଉ ଲୋକମାନେ ଏତେ ଅମାନିଆ ହେଇଯାଇଛନ୍ତି, ଏତେ ସେମାନଙ୍କୁ ଯେତେ ଯାହା କଲେ ବି ସୁଦ୍ଧା, ଯେତେ ଜରିମାନା କଲେ ବି ସୁଦ୍ଧା, ଜରିମାନା କଲେ ବାପା ଦଉଛି, ଜରିମାନା କଲେ ରୋଜଗାରିଆ ଭାଇ ଦଉଛି, ଜରିମାନା କଲେ ପରିବାରରୁ ଆସୁଛି, ସେମାନଙ୍କର କିଛି ହଉନି। ଯଦି ସେମାନଙ୍କୁ କୌଣସି ମତେ ଘରେ ତାଙ୍କ ପରିବାରର ଲୋକମାନେ ବନ୍ଦ କରି ରଖି ପାରୁନାହାନ୍ତି, ତାହେଲେ ଆଉ କଣ କରାଯିବ? ପୁଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ଆପଣ ଜାଣିଛନ୍ତି ଆମ ରାଜ୍ୟରେ
ଯଦି ଜରିମାନାକୁ ଡର ନାହିଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ତାହେଲେ ଯେଉଁ ଜିନିଷକୁ ଭୟ ତାହା ପୋଲିସ ପ୍ରୟୋଗ କରିବା ଦରକାର କି?
ତା ଆପଣମାନେ କରେଇ ଦଉନାହାନ୍ତି। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିବି, ଆରଡି ଫାଣ୍ଡି ସାମ୍ନାରେ ଦି ଜଣ ଯୁବକ ମୁହଁରେ ମାସ୍କ ନ ପିନ୍ଧିକିରି ମୋଟର ସାଇକେଲରେ ଯାଉଥିଲେ। ପୁଲିସ ଯେତେବେଳେ ତାଙ୍କୁ ଅଟକେଇଲା, ସେ ପୁଲିସ କାହିଁକି ମାସ୍କ ପିନ୍ଧିଲେ ବୋଲି ତାଙ୍କ ଫଟୋ ଉଠେଇଲେ, ଏବଂ ପୁଲିସ ଯେତେବେଳେ ତାଙ୍କୁ ବଳପୂର୍ବକ ଧରିବାକୁ ଗଲା, ସେତେବେଳେ ତାଙ୍କର ବଦଳି ହେଲା। ତେଣୁ କହିବି କଣ, ମୁଁ କାହାକୁ କହିବି, କୋଉ କିପରି ଭାବରେ କହିବି? ଆମ ରାଜ୍ୟରେ ପ୍ରାୟ କଣ ମାନବ ଅଧିକାର ର ବ୍ୟବସ୍ଥା ଅଛି?
ୟା ଭିତରେ ନକଲି କାରଖାନା ଖୋଲି ଯାଉଛି I card ତିଆରି କରିବାର, ଶ୍ରୀଯୁକ୍ତ ତ୍ରିପାଠୀ, ଏ ଅଭିଯୋଗ ବି ଶୁଣିଥିବେ।
ସବୁ କଥା ବର୍ତ୍ତମାନ ହଉଛି, ସବୁ କଥା ହଉଛି। ଏଇ ଯୋଉ କରୋନାର ଭୟାବହତାର ଆଢୁଆଳରେ ନକଲି I card ତିଆରି ହଉଛି, ଇଞ୍ଜେକ୍ସନ କଳାବଜାରୀ ହଉଛି, ଔଷଧ କଳାବଜାରୀ ହଉଛି, ଏବଂ ଲୋକମାନେ ତ ମାନୁନାହାନ୍ତି। ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ, ଆପଣମାନେ ଦେଖୁଛନ୍ତି, କ୍ୟାମେରା ଧରିକିରି ଆପଣଙ୍କ ଲୋକ ବୁଲୁଛନ୍ତି ରାସ୍ତାଘାଟରେ, କେତେ କୋଉଠି କିଏ କଣ କରୁଛି ଆପଣମାନେ ସମସ୍ତେ ଦେଖୁଛନ୍ତି। ଏ ପରିସ୍ଥିତିରେ ଭଗବାନ ଖାଲି ଏ ଦେଶକୁ ସିନା ସାହାଯ୍ୟ କରିବେ, ଏକୁ ମଣିଷ କେହି ସାହାଯ୍ୟ କରିବନି। ଆପଣ ଯାହା ଆପ୍ରିହେଣ୍ଡ
ୟା ଭିତରେ ପୋଲିସ ଦୋକାନୀକୁ ମୁହାଁମୁହିଁ ହେବାର ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ତ୍ରିପାଠୀ।
ତୃତୀୟ ଥର ବି ହେଇପାରେ, ଏ ଆଶଙ୍କାକୁ ଦୂରେଇ ଦେଇ ହବନି।
ଏବଂ ତୃତୀୟ ଲହର ଆସିବ କି ନ ଆସିବ ତାହା ସମ୍ପୂର୍ଣ୍ଣ ରୂପେ ଆମ ଉପରେ ନିର୍ଭର କରୁଛି ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଅମାନିଆଙ୍କ ଦାୟିତ୍ୱହୀନତା ପାଇଁ କି କରୋନାର ଦ୍ୱିତୀୟ ଲହର ଆସିଲା ବୋଲି କୁହାଯାଉଛି, ଯଦିଓ ଦ୍ୱିତୀୟ ଲହରର ଅନ୍ୟାନ୍ୟ କିଛି କାରଣ ଅଛି ବୋଲି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଇଏ ଦ୍ୱିତୀୟ ଲହରକୁ ଆମେ କେମିତି ବିଦା କରିବା, କରୋନାକୁ ଆମେ କେମିତି ରୋକିବା, ଏଥିରେ କେମିତି ଆମେ ପୂର୍ଣ୍ଣଚ୍ଛେଦ ପକାଇବା, ତାହା ଆମ ଉପରେ ନିର୍ଭର କରେ। ଯଦିଓ ଗୋଟିଏ ପଟେ ଭ୍ୟାକ୍ସିନେସନ ଚାଲିଛି, କିନ୍ତୁ ଅନ୍ୟପଟେ ଅମାନିଆଙ୍କର ଭିଡ଼ ବି ଚାଲିଛି। ଅମାନିଆଙ୍କୁ ଜଗିବାକୁ କାହିଁକି ପଡ଼ିବ ପୋଲିସ ପ୍ରଶାସନକୁ, ଇଏ ଏକ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଏବଂ ସେଇଥିପାଇଁ ଆମେ ଏକ ସଚେତନ ଗଣମାଧ୍ୟମ ହିସାବରେ ଆପଣଙ୍କୁ ବାରମ୍ବାର ଅପିଲ କରୁଛୁ ଯେ ନିୟମ ମାନନ୍ତୁ। ଇଏ ଲକଡାଉନ ନିୟମ ଆପଣଙ୍କ ପାଇଁ, ଆପଣଙ୍କର ସୁସ୍ଥତା ପାଇଁ ଏବଂ କରୋନାରୁ ରକ୍ଷା ପାଇବା ପାଇଁ। ଯେତେ ନିୟମ ମାନିବେ ସେତେ ଜଲ୍ଦି କରୋନା ଆମ ରାଜ୍ୟରୁ ଏବଂ ଆମ ଦେଶରୁ ବିଦା ନେବ।